ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ ତ ଜାଣିଛନ୍ତି, ମହାଭାରତ ସବୁଠାରୁ
ଅଭିମନ୍ୟୁଙ୍କର ମୃତ୍ୟୁ ପରେ ମହାଭାରତ ଯୁଦ୍ଧର ମୋଡ଼ କେଉଁ ଦିଗକୁ ଯାଇଥିଲା ଓ ଅର୍ଜୁନ କେଉଁଭଳି ଭାବରେ ରାଗିଯାଇ କ୍ରୋଧବଶତଃ ଏକ ପ୍ରତିଜ୍ଞା ନେଇଥିଲେ, ତାହା କେଉଁ ପ୍ରତିଜ୍ଞା ଓ ସିନ୍ଧୁରାଜ ଜୟଦ୍ରଥଙ୍କର ବଧ କିପରି ହୋଇଥିଲା, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି।
ଶ୍ରୀ ଅଭିମନ୍ୟୁଙ୍କର ମୃତ୍ୟୁ। ଅଭିମନ୍ୟୁ ଥିଲେ ଅର୍ଜୁନ ଓ ସୁଭଦ୍ରାଙ୍କର ପୁତ୍ର।
ଓ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏହା ମଧ୍ୟ ଆପଣମାନଙ୍କୁ ଜଣାଇଦେବି ଯେ ଶ୍ରୀକୃଷ୍ଣ କାହିଁକି ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ଜୟଦ୍ରଥଙ୍କର ବଧ କରିବା ଲାଗି ସାହାଯ୍ୟ କରିଥିଲେ। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସାହାଯ୍ୟ କରିବା ପଛରେ କେବଳ ବନ୍ଧୁତ୍ୱ ନଥିଲା, ବରଂ ଏହା ପଛରେ ଅନେକ ଗଭୀର ଏବଂ ଧର୍ମଭିତ୍ତିକ କାରଣ ରହିଥିଲା। ଧର୍ମର ସଂସ୍ଥାପନା, ଯାହାକି ଧର୍ମ ରକ୍ଷା। ଶ୍ରୀକୃଷ୍ଣଙ୍କ ଅବତାରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍। ଜୟଦ୍ରଥ ଜଣେ ଅଧର୍ମୀ ଥିଲେ। ସେ ପୂର୍ବରୁ ଦ୍ରୌପଦୀଙ୍କୁ ଅପମାନିତ କରିବାକୁ ଚେଷ୍ଟା କରିଥିଲେ ଏବଂ ଅଭିମନ୍ୟୁଙ୍କୁ ଅନ୍ୟାୟ ଭାବରେ ହତ୍ୟା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେଣୁ ଜୟଦ୍ରଥଙ୍କ ପରି ପାପୀର ବିନାଶ କରି ଧର୍ମ ରକ୍ଷା କରିବା ଶ୍ରୀକୃଷ୍ଣଙ୍କ ପାଇଁ ଜରୁରୀ ଥିଲା ଅର୍ଜୁନଙ୍କୁ ବଞ୍ଚାଇବା ପାଇଁ। ଅର୍ଜୁନ ପ୍ରତିଜ୍ଞା କରିଥିଲେ ଯେ ସେ ଯଦି ସୂର୍ଯ୍ୟାସ୍ତ ସୁଦ୍ଧା ଜୟଦ୍ରଥଙ୍କୁ ବଧ ନ କରିବେ, ତେବେ ସେ ଅଗ୍ନିରେ ଝାସ ଦେବେ। ଯଦି ଅର୍ଜୁନ ଆତ୍ମାହୁତି ଦେଇଥାନ୍ତେ, ତେବେ ପାଣ୍ଡବମାନେ ଯୁଦ୍ଧ ହାରିଯାଇଥାନ୍ତେ ଏବଂ ଅଧର୍ମର ବିଜୟ ହୋଇଥାନ୍ତା। ଅର୍ଜୁନ ଥିଲେ ପାଣ୍ଡବ ସେନାର ମୁଖ୍ୟ ଶକ୍ତି। ତେଣୁ ତାଙ୍କୁ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣ ନିଜ ମାୟା ପ୍ରୟୋଗ କରିଥିଲେ। ଅଭିମନ୍ୟୁଙ୍କୁ ଯେତେବେଳେ ସପ୍ତରଥୀ ଘେରି ଯାଇଥିଲେ, ସେତେବେଳେ ଜୟଦ୍ରଥ ଅନ୍ୟ ଚାରି ପାଣ୍ଡବଙ୍କୁ ବ୍ୟୂହ ଭିତରକୁ ଯିବାକୁ ଦେଇନଥିଲେ। ଏହା ଯୁଦ୍ଧ ନିୟମର ବିରୁଦ୍ଧ ଥିଲା। ଯେତେବେଳେ କୌରବମାନେ ଅନ୍ୟାୟ କରି ଅଭିମନ୍ୟୁଙ୍କୁ ମାରିଲେ, ଶ୍ରୀକୃଷ୍ଣ ଜାଣିଥିଲେ ଯେ ସେମାନଙ୍କୁ ଦଣ୍ଡ ଦେବା ପାଇଁ ନୀତି ଅପେକ୍ଷା ରଣନୀତି ଅଧିକ ଆବଶ୍ୟକ। ଯେତେବେଳେ ସିନ୍ଧୁରାଜ ଜୟଦ୍ରଥ ଦ୍ରୌପଦୀଙ୍କୁ ଅପମାନିତ କରିଥିଲେ, ସେତେବେଳେ ଅର୍ଜୁନ ଓ ଭୀମ ମିଶି ତାଙ୍କର ମୁଣ୍ଡନ କରିଦେଇଥିଲେ। ଜୟଦ୍ରଥଙ୍କ ମନରେ ମଧ୍ୟ ଏହି ରାଗ ଘର କରିଯାଇଥିଲା। ଜୟଦ୍ରଥଙ୍କ ପିତାଙ୍କ ବରଦାନ ଯୋଗୁଁ ତାଙ୍କୁ ବଧ କରିବା ସାଧାରଣ ମଣିଷ ପାଇଁ ଅସମ୍ଭବ ଥିଲା। କେବଳ ଶ୍ରୀକୃଷ୍ଣଙ୍କ ପରି ଜଣେ ଦିବ୍ୟ ଶକ୍ତି ସମ୍ପନ୍ନ ବ୍ୟକ୍ତି ଜାଣିଥିଲେ କିପରି ଜୟଦ୍ରଥର କଟାମୁଣ୍ଡକୁ ତାଙ୍କ ପିତାଙ୍କ କୋଳରେ ପକାଇ ଅର୍ଜୁନଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇ ହେବ। ଅର୍ଜୁନ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଏବଂ ସଖା ଥିଲେ। ଶ୍ରୀକୃଷ୍ଣ ସର୍ବଦା ନିଜ ଭକ୍ତର ଶପଥ ବା ପ୍ରତିଜ୍ଞାକୁ ପୂରଣ କରିବାକୁ ଚେଷ୍ଟା କରନ୍ତି। ଅର୍ଜୁନଙ୍କ ଗାଣ୍ଡିବର ସମ୍ମାନ ଏବଂ ତାଙ୍କ ଶପଥ ଯେପରି ଭଙ୍ଗ ନ ହୁଏ, ସେଥିପାଇଁ ସେ ସାରଥୀ ଭାବେ ସମସ୍ତ ସାହାଯ୍ୟ କରିଥିଲେ। ଶ୍ରୀକୃଷ୍ଣ ଚାହୁଁଥିଲେ ଯେ ପୃଥିବୀରୁ ପାପର ବିନାଶ ହେଉ ଏବଂ ସତ୍ୟର ଜୟ ହେଉ। ସେଥିପାଇଁ ସେ ଅର୍ଜୁନଙ୍କୁ ନିମିତ୍ତ ମାତ୍ର କରି ଜୟଦ୍ରଥଙ୍କର ବଧ କରାଇଥିଲେ। ଆସନ୍ତୁ ଏହା ଜାଣିବା ଯେ ଜୟଦ୍ରଥଙ୍କର ବଧ କିପରି ହୋଇଥିଲା। ମହାଭାରତ ଯୁଦ୍ଧରେ ଜୟଦ୍ରଥଙ୍କର ବଧ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ରୋମାଞ୍ଚକର ଘଟଣା ଥିଲା। ଜୟଦ୍ରଥଙ୍କ ବଧ ପଛରେ ମୁଖ୍ୟତଃ ଦୁଇଟି କାରଣ ରହିଥିଲା। ମହାଭାରତ ଯୁଦ୍ଧରେ 13ତମ ଦିନରେ ଯେତେବେଳେ ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହ ରଚନା କରିଥିଲେ, ସେତେବେଳେ ଅଭିମନ୍ୟୁ ସେଥିରେ ପ୍ରବେଶ କରିଥିଲେ। ପାଣ୍ଡବମାନେ ଅଭିମନ୍ୟୁଙ୍କ ସାହାଯ୍ୟ ପାଇଁ ବ୍ୟୂହ ଭିତରକୁ ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଜୟଦ୍ରଥ ଶିବଙ୍କଠାରୁ ପାଇଥିବା ବରଦାନ ବଳରେ ଅର୍ଜୁନଙ୍କ ବ୍ୟତୀତ ଅନ୍ୟ ସମସ୍ତ ପାଣ୍ଡବକୁ ଏକାକୀ ଅଟକାଇ ରଖିଥିଲେ। ଫଳରେ ଅଭିମନ୍ୟୁ ବ୍ୟୂହ ଭିତରେ ଏକାକୀ ରହିଗଲେ ଏବଂ କୌରବ ସପ୍ତରଥୀଙ୍କ ଦ୍ୱାରା ଅନ୍ୟାୟ ଭାବରେ ନିହତ ହେଲେ। ପୁତ୍ର ଅଭିମନ୍ୟୁଙ୍କ ମୃତ୍ୟୁ ପାଇଁ ଜୟଦ୍ରଥଙ୍କୁ ମୁଖ୍ୟ ଦାୟୀ ମାନି ଅର୍ଜୁନ କ୍ରୋଧିତ ହୋଇ ପ୍ରତିଜ୍ଞା କଲେ ଯେ ଆସନ୍ତାକାଲି ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ମୁଁ ଜୟଦ୍ରଥକୁ ବଧ ନ କରେ, ତେବେ ମୁଁ ନିଜେ ଅଗ୍ନିରେ ଆତ୍ମାହୁତି ଦେବି।
ଅର୍ଜୁନଙ୍କର ପ୍ରତିଜ୍ଞା ଶୁଣି କୌରବମାନେ ଜୟଦ୍ରଥକୁ ବଞ୍ଚାଇବା ପାଇଁ ସୁରକ୍ଷା ଘେର ମଧ୍ୟରେ ଲୁଚାଇ ରଖିଲେ। 14ତମ ଦିନର ଯୁଦ୍ଧରେ ଅର୍ଜୁନ ଜୟଦ୍ରଥଙ୍କ ନିକଟରେ ପହଞ୍ଚିବା ପାଇଁ ଅକ୍ଳାନ୍ତ ପରିଶ୍ରମ କଲେ, କିନ୍ତୁ ସୂର୍ଯ୍ୟାସ୍ତ ହେବାକୁ ଆସିଲାଣି, ଅଥଚ ଜୟଦ୍ରଥ ମିଳିଲେ ନାହିଁ। ଜୟଦ୍ରଥଙ୍କୁ ବାହାରକୁ ଆଣିବା ପାଇଁ ଭଗବାନ ଶ୍ରୀକୃଷ୍ଣ ନିଜ ମାୟା ବଳରେ ସୂର୍ଯ୍ୟଙ୍କୁ କିଛି ସମୟ ପାଇଁ ନିଜର ସୁଦର୍ଶନ ଚକ୍ର ଆଢ଼ୁଆଳରେ ଲୁଚାଇ ରଖିଲେ। ଚାରିଆଡ଼େ ଅନ୍ଧକାର ଖେଳିଗଲା ଏବଂ ସମସ୍ତେ ଭାବିଲେ ଯେ ସୂର୍ଯ୍ୟାସ୍ତ ହୋଇଗଲା। ଏହା ଦେଖି ଜୟଦ୍ରଥ ଅତି ଆନନ୍ଦରେ ଅର୍ଜୁନଙ୍କର ଆତ୍ମାହୁତି ଦେଖିବା ପାଇଁ ସୁରକ୍ଷା ଘେରରୁ ବାହାରକୁ ଚାଲି ଆସିଲେ। ଠିକ୍ ସେତିକି ବେଳେ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ମାୟା ଅପସରିଗଲା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର ପୁନଃ ଫେରିଗଲା ଓ ସୂର୍ଯ୍ୟ ପୁଣି ଦେଖାଗଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଅର୍ଜୁନ, ସୂର୍ଯ୍ୟ ଏବେ ବି ଆକାଶରେ ଅଛନ୍ତି। ଶୀଘ୍ର ଗାଣ୍ଡିବ ଉଠାଅ ଏବଂ ଜୟଦ୍ରଥର ଶିରଚ୍ଛେଦ କର। ଜୟଦ୍ରଥଙ୍କର ପିତା ବୃଦ୍ଧ କ୍ଷତ୍ର ଏକ ବର ପାଇଥିଲେ ଯେ ଯିଏ ତାଙ୍କ ପୁତ୍ରର ମୁଣ୍ଡ ଭୂମିରେ ପକାଇବ, ତାର ମୁଣ୍ଡ ମଧ୍ୟ 100 ଖଣ୍ଡ ହୋଇ ଫାଟିଯିବ। ତେଣୁ ଶ୍ରୀକୃଷ୍ଣଙ୍କର ପରାମର୍ଶ କ୍ରମେ ଅର୍ଜୁନ ଏପରି ଏକ ବାଣ ମାରିଲେ, ଯାହା ଜୟଦ୍ରଥଙ୍କର କଟା ମୁଣ୍ଡକୁ ନେଇ ସୁଦୂର ତପସ୍ୟା କରୁଥିବା ତାଙ୍କ ପିତାଙ୍କ କୋଳରେ ପକାଇଲା। ତାଙ୍କ ପିତା ଅଜାଣତରେ ଛିଡ଼ା ହୋଇଯିବାରୁ ମୁଣ୍ଡଟି ଭୂମିରେ ପଡ଼ିଗଲା ଏବଂ ସେହି ମୁହୂର୍ତ୍ତରେ ଜୟଦ୍ରଥଙ୍କର ପିତାଙ୍କ ମୁଣ୍ଡ ମଧ୍ୟ ଫାଟିଗଲା। ଏହିପରି ଭାବରେ ଶ୍ରୀକୃଷ୍ଣଙ୍କର କୌଶଳ ଓ ଅର୍ଜୁନଙ୍କର ବୀରତ୍ୱ ଯୋଗୁଁ ଜୟଦ୍ରଥଙ୍କର ଅନ୍ତ ଘଟିଥିଲା। ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଜାଣିଲେ ଯେ ଅଭିମନ୍ୟୁଙ୍କ ମୃତ୍ୟୁ ପରେ ଅର୍ଜୁନ ନେଇଥିବା ଶପଥକୁ ପୂରଣ କରିବା ଲାଗି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କେଉଁଭଳି ଭାବରେ ସାହାଯ୍ୟ କରିଥିଲେ। କାରଣ ଅର୍ଜୁନ ଥିଲେ ଧର୍ମ। ସିନ୍ଧୁରାଜ ଜୟଦ୍ରଥ ଅଧର୍ମୀଙ୍କର ବଧ କିପରି, କେଉଁ ପରିସ୍ଥିତିରେ ଓ କାହିଁକି ହେଲା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲଟିକୁ ସପୋର୍ଟ କରି ସବସ୍କ୍ରାଇବ୍ କରିନିଅନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବି ଭୁଲନ୍ତୁ ନାହିଁ ଯେ ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା। ଜୟ ଶ୍ରୀକୃଷ୍ଣ।